Hello friends, good evening. ଆଜି ମୁଁ ଓଡ଼ିଶାର ଜାତୀୟ ପ୍ରତୀକ ବିଷୟରେ ଡିସ୍କସନ୍ କରିବି। ଆସନ୍ତୁ। କ୍ୱେଶ୍ଚେନ୍ ନମ୍ବର 1, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଅଶୋକ ଫୁଲ। କ୍ୱେଶ୍ଚେନ୍ ନମ୍ବର 2, ଓଡ଼ିଶାର ଜାତୀୟ ନାଚର ନାମ କ'ଣ? ଓଡ଼ିଶୀ। କ୍ୱେଶ୍ଚେନ୍ ନମ୍ବର 3, ଓଡ଼ିଶାର ଜାତୀୟ ଗଛର ନାମ କ'ଣ? ଅଶ୍ୱତ୍ଥ ଗଛ। କ୍ୱେଶ୍ଚେନ୍ ନମ୍ବର 4, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଭଦଭଦଳିଆ ପକ୍ଷୀ। କ୍ୱେଶ୍ଚେନ୍ ନମ୍ବର 5, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ସମ୍ବର। କ୍ୱେଶ୍ଚେନ୍ ନମ୍ବର 6, ଓଡ଼ିଶାର ଜାତୀୟ ଭାଷାର ନାମ କ'ଣ? ଓଡ଼ିଆ। କ୍ୱେଶ୍ଚେନ୍ ନମ୍ବର 7, ଓଡ଼ିଶାର ଜାତୀୟ ଗୀତର ନାମ କ'ଣ? ବନ୍ଦେ ଉତ୍କଳ ଜନନୀ। କ୍ୱେଶ୍ଚେନ୍ ନମ୍ବର 8, ଓଡ଼ିଶାର ଜାତୀୟ ମିଠାର ନାମ କ'ଣ? ରସଗୋଲା। କ୍ୱେଶ୍ଚେନ୍ ନମ୍ବର 9, ଓଡ଼ିଶାର ଜାତୀୟ ଖେଳର ନାମ କ'ଣ? କବାଡ଼ି। କ୍ୱେଶ୍ଚେନ୍ ନମ୍ବର 10, ଓଡ଼ିଶାର ଜାତୀୟ କବିଙ୍କ ନାମ କ'ଣ? ବୀର କିଶୋର ଦାସ। କ୍ୱେଶ୍ଚେନ୍ ନମ୍ବର 11, ଓଡ଼ିଶାର ଜାତୀୟ ପର୍ବର ନାମ କ'ଣ? ରଥଯାତ୍ରା। କ୍ୱେଶ୍ଚେନ୍ ନମ୍ବର 12, ଓଡ଼ିଶାର ଜାତୀୟ ଅସ୍ତ୍ରର ନାମ କ'ଣ? ତରବାରୀ। କ୍ୱେଶ୍ଚେନ୍ ନମ୍ବର 13, ଓଡ଼ିଶାର ଜାତୀୟ ଦେବତାଙ୍କ ନାମ କ'ଣ? ଶ୍ରୀ ଜଗନ୍ନାଥ। ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.